ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ ଆଜି ହେଉଛି ମୋ ମାମୁଁ ଘରେ ମୁଁ ଅଛି। ମୋ ମାମୁଁ ଘର ଘୋଡ଼ା ଭଙ୍ଗା ହେଉଥିଲା, ଆପଣମାନେ ଜାଣିଥିବେ। ତ ଆମ କୈବର୍ତ୍ତ ଘରଙ୍କର ଆମ ଇଷ୍ଟ ଦେବୀ ମା ବାସେଳି। ତ ଆମର ଘୋଡ଼ା ମଣ୍ଡା ହେଇଥିଲା ଆମ ପୂର୍ବଦିନ। ତ ଆଜି ହେଉଛି ଘୋଡ଼ା ଭଙ୍ଗା ହେଉଛି। ସେଥିପାଇଁ ମାମୁଁ ଘରେ ଅଛି। ଯେଉଁ ରୋଷେଇବାସ ଚାଲିଛି, ଘୋଡ଼ା ନାଚ କେମିତି ଭଙ୍ଗାଯାଏ, ଘୋଡ଼ା ନାଚ କେମିତି ହୁଏ, ତ ଆପଣମାନେ ସେଟାକୁ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଗୋଟେ କରିବେ, ସବସ୍କ୍ରାଇବ୍ କରିବେ।
ସିଂହ ବାହିନୀ ଶାରଦେ ମମ କଣ୍ଠେ ବସମା ନିତ୍ୟ ସିଦ୍ଧ୍ୟ ଚଣ୍ଡୀ ନମସ୍ତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ଦ୍ୟବଂ ପଞ୍ଚଦେବ। ଓಂ ନମୋ ତ୍ରିପୁରା ସୁନ୍ଦରୀ ଅଷ୍ଟଭୁଜି ଜଗତ ତାରିଣୀ।
ଏତେ ସାରା ଆଣିଲି ବା, କିଛିଟା ଆଣିଲି କ୍ଲିପ୍, ସବୁ ଆଡ଼ କଲା ବେଳକୁ ଭିଡ଼ିଓ ହେଇଯିବ ଲମ୍ବା।
ଲମ୍ବା ହଉ।
ହଁ, ଟିକେ ହସୁନୁ। ହାଇ ବ୍ରୋ। ଦେଇ।
ଆଉ ତୁ କାମିନା ଲୋକଟା, ଆଉ ବ୍ଲଗ କେମିତି ହବ?
ଆଉ ଏମିତିଆ କାମ ଲୋକ ଦେଖିବେ ନା, ଯାଇ ହଉ ଗୋଟେ କାମିକା ପିଲାଟା କିଏ ଗୋଟେ ରାଜି ହେଇ ଘରର ବୋହୂ କରିଦବ।
ଝାଟିସ୍ ମ୍ୟାମ୍ ରାଧା, ଯିଏକି ଆଜି ସୁଇପର କାମ କରୁଛନ୍ତି, କିନ୍ତୁ ପ୍ରଫେସନରେ ଲେକ୍ଚର।
ପ୍ରଫେସନରେ ଲେକ୍ଚର, ସୁଇପର କାମ କରୁଛନ୍ତି।
କିଛି ଅସୁବିଧା ନାହିଁ। ଆଉ କଣ ବାହାର ଝିଅ ଆସିକି ଘର କାମ କରନ୍ତି?
ମୁଁ ଠିକ ନାଇଁ, ମୁଁ ଭାଜୁଛି, ତୁ ଯା। ମୁଁ ଭାଜୁଛି। ଏତେ ଭାଜିଲା, କେତେ ଭାଜିଲି ମୁଁ ବଇଛି ବସି।
ଆସିବୁ ଭାଜିବୁ, ଯା। ତୁ ଖାଇନେଇ ଆସିଲେ ମୁଁ ପୁଣି ଯିବି ଖାଇବାକୁ। ତୁ ଖାଇନେଇ ଆସିବୁ, ଯା। ତମ ସ୍ତ୍ରୀ କାହା କଥା ବୁଝିପାରିବନି କି ନିଜ କଥା ବି ନିଜେ
ତାକୁ ଡାକିଦେଲେ ମୁଁ ଦେଖ ଖୁଆଇଛି।
ଦେଇ।
ତାକୁ କହ ଇଆଡ଼େ ଆ।
ମୁଁ ଗୋଟେ ଭିଡ଼ିଓ ଷ୍ଟାଟସ୍ ଦେଇଥାନ୍ତି, କିନ୍ତୁ ମାଛ ଭଜା ଷ୍ଟାଟସ୍ ମୁଁ ଦେବିନି।
ନାଇଁ, ତୁ ନଦେ।
ଏଥରେ କ'ଣ କାଢ଼ି ହବ?
ମୁଁ ତ ସେଇ ଯୋଉ ରଖିଛି, ସେ ଲମ୍ବାଟା ଇଏ କରିଛି, ହାତ ଫୁଟୁକା ଫୁଟିବନି ବୋଲି ସେ ଛୋଟିଆଟା ରଖିଛି ମାଛ କାଟିବା।
ଟିକେ ତେଲ ନେଇକିରି ଯାଉ।
ସେ ସବୁ ମାଛରେ ଘାଣ୍ଟରେ ଯିବ ସବୁ।
ମାଗଣା ତେଲ ନଷ୍ଟ।
ହଁ, ମାଗଣା ତେଲ।
ତେଲ ମାଛ ତେଲରେ।
ତୁ ମୁଣ୍ଡ କାଇଁ ପକଉଥିଲୁ? ହେ ରେ ବୋହ କାଲିଆଟା, ଯାଉ ଯାଉ ମୁଁ ଗୋଟେ ମୁଣ୍ଡ ପକେଇଦେଲା। ମାଛ ପିସ୍ ଆଗ ଛାଣୁନୁ, ପଛରେ ମୁଣ୍ଡ ପଡ଼ିବ। ସତରେ ମୁଣ୍ଡ ଗୁରା ଅଧିକା ତେଲ ଖାଇ ଜାଣିଛୁ ନା ନାଇଁ?
ପତଳା ମାଛଟା ରହିଲେ ଭାଜି ହବ।
ଦେଖ, ଏ ଯଦି କହୁଛୁ ମୁଣ୍ଡ ପକା, ମୁଣ୍ଡ ପେଟ ପକା, ଗାଲି ପକା। ତମ ସ୍ତ୍ରୀ ପାଇଁ ଟିକେ ବଳେଇକି ରଖ।
ରଖିବି କାଣା?
ହାପି ଦେଇ, ହଁ, କଣ ହେଲା? କଲି ବା।
ଗୋଟେ ଏଡେ ବଡ଼ କାମ କରୁଛୁ ତୁ, ଗୋଟେ ମୋର ଭିଡ଼ିଓ କରିବୁ?
କରୁଛି ବା।
ବାବା, ସେ ମାଛ ଫୁଟିବ ମୁଣ୍ଡ ନୁହଁ?
ନା, ମାଛ ଫୁଟିବନି।
ଫୁଟିବ।
ନାଇଁ।
ତେଲ ଫୁଟିବ ହେଲା।
ସେ ଫୁଟିବ ଯେ ଇଏ ଟିକେ ଦୁଛାଣେଇବ।
ପିଠି ପାତିଆଟା ତୋ ମୁହଁ ସିଧା ରଖିଥାଏ, ତୋ ମୁହଁକୁ ଯିବନି କି ତୋ ଦେହକୁ ଯିବନି।
ଧାଇଁବା।
ତୋତେ କେତେବେଳେ ଡାକିଲି ନା।
ନା ନା ନା, ଦେ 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 ନେ ଦେ।
ହଁ, ଧ, ଖାଉନୁ। ମୁଁ ଆଉ ଖାଇବିନି।
ଖାଇବିନି ଆଉ।
ବୋପା।
ଖାଇ ଦେଇକିରି ଯିବ, ତମେ ତମର ଖାଅ। ଆଉ ଦଉଛି ଭଜା ଦଉଛି, ଖାଉନୁ।
ଏଇ ଅଛି, ହେଇଯିବ।
ମୋ ଭାଇ କେତେ ଶ୍ରଦ୍ଧାରେ କହିଥିଲେ ତାକୁ ଖୁଆଇ ଦବ ବୋଲି, ଖାଲି ରାଗୁଛି।
ଆଉ କଣ? ଆଉ ସମସ୍ତେ କରନ୍ତି ସେ କଣ କରିବୁ?
ମାଇଁ ଯଦି ଭଲ ଥାନ୍ତେ।
ତୁ ଗାଲେଇକି ତୁ ବସୁନୁ ସେ ଘରେ।
ତୁ ବିଜ୍ଞାନ ଭାଇ ଭଳିଆ ପଡ଼ିଶା ଘର ପଳଉନୁ।
ଗାଲେଇକିରି ରହିଲେ କେହି ଶୁଣିବେନି। ତୁ ତୋ ଝିଅ ପାଖରେ ଜଗିକି ବସିବୁ।
ହଁ, ଗଲା ସବୁ।
ନୁହଁ?
ଖାଇବାକୁ ସବୁ ଆସ ତ।
ତାପରେ ଇଏ ବି ଏତେ ଚଲାବୁଲା କରିବା କଥା ନୁହେଁ। ଏବେ
ତାର ସିଜରିଆନ ହେଇଛି ନା, ନର୍ମାଲ ହେଇଥାନ୍ତା କିଛି ନାହିଁ।
ତୁ ଜାଣ, ମୁଁ ତୋତେ କହୁଛି, ତୁ ସେ ଘରେ ଫ୍ୟାନ୍ ଦେଇ ତୋ ଝିଅକୁ ଜଗିକି କୁଆଡେ ଯା।
ସେ ନର୍ମାଲ ହେଇଥିଲା କିଛି ଅସୁବିଧା ନାହିଁ।
ପୁଣି ବୋଲଟା ରହିବ, ପୁଣି କିଏ କରିବ ନା ନାଇଁ? ତୁ ଯା।
ତୋର କାମରେ ନା ନାହିଁ ହେଲା, ଲିଷ୍ଟରେ ନାହୁଁ ତୁ।
ଲିଷ୍ଟରେ ଏବେ ନାଁରେ କେବଳ ରେକର୍ଡରେ ଅଛି ଅର୍ଚ୍ଚନା। ଖାଇଲୁନି ଆଗୁଆ।
ଆମେ ଏଇକା କହନ୍ତି ଟାର୍ଗେଟ ଉପରେ ଆଉ ରାଧା ମୁଁ ଭାଇ ତ ମୋର ମେନ୍ ଆଉ।
ଭାଇରେ ଆର ମୋର ଏବେ ଟାର୍ଗେଟ।
ଭାଇ ପୁରା ମାନେ ପୁରା ଅଛନ୍ତି କଣ କହିଲ, ମେନ୍ ରେ, ମେନ୍ ପାର୍ଟରେ। ଆମେ ଦୁଇ ଜଣ ଅଛୁ, ଗୋଟେ ଲେଫ୍ଟରେ ଗୋଟେ ରାଇଟରେ।
କଳାକାର ଗୋଟିଏ କଳାକାର ମୁଁ ମାନେ କୁଶିଆ ମହୁରିଆ। କୁଶିଆକୁ ତା ପାଦ ଧୋଇ ମୁଁ ମୁଣ୍ଡରେ ମାରେ। ମହୁରିଆ ସିଏ ପଇସା ତା ପଛରେ ଗୋଡ଼ଉଛି। ରଙ୍କେଇ ଗୁଡ଼ା କରୁଛନ୍ତି। ମହୁରିଆ ପଳେଇଲା, ମହୁରିଆ ପଳେଇଲା। କୁଶ ଭାଇ ଚିହ୍ନି ମୁଁ ଯାଇକି ପହଞ୍ଚି ହଁ, ମୁଁ କହିଲି, ଭାଇ, ଏମିତି ଏମିତି କଥା। ଆଉ ସମସ୍ତେ ଯାଇ କୁଶ ମୋ ହାତୀ।
ଏପଟେ ବୁଲିଲି ଟିକେ
ସେ ଇଏ ଗୀତ ବୋଲୁଥିବେ।
ଗୁଡ୍।
ଲାଷ୍ଟ କରିଦେଇଥିବ ସମୁଦି 5 ପଇସାରେ କଣ ଭାବୁଛି ସମୁଦି ଶିଖିଲା ପରେ ମାନେ ଷ୍ଟେଜ୍ ଯାଇଥିଲେ।
ହେଇ, ଆମ ଇଏ କରୁଥିଲା ବା ରାଧା ଭାଜୁଥିଲା ମାଛ ଏକା।
ଆଇଲା ବେଳକୁ ଘରେ କରିବାକୁ କେହି
ଓଲଟା ଓଲଟା ପଡ଼ିଯିବ, କଣ କରିବ?
ଇଏ ମାଛରେ କଣ ଘାଣ୍ଟରେ ଏଇ ମାଛ ପଇଲେ ଭଲ ଲାଗେ ନା କଣ?
ହୁଁ, ଘାଣ୍ଟ ଟିକେ ଭଲ ଲାଗେ, ଚିକଣିଆ ଚିକଣିଆ। ନେ, ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ଧୁଆଇକି ରଖା ହେଇଥିଲା, ମୁଁ ତ ରଖିଥିଲି ଧୋଇକିରି। ତା ଦାନ୍ତ କେତେ ଦେଖିଲୁ, ମଣିଷ ମଣିଷ ଦାନ୍ତ କେ ଦେଖାଯାଉଛି ଟି।
ମୁଁ ଆଗରୁ ୟୁଟ୍ୟୁବରେ ଖାଲି ମାଛ ଚିକେନ ଭିଡ଼ିଓ ଦେଖୁଥିଲି। ମୁଁ ଏବେ ୟୁଟ୍ୟୁବରେ ସେ
ତୁ ଯାହା ଦେଖିବୁ ତୋ ମୋବାଇଲରେ ସେଇ ଆସିବ। ଏବେ ତୁ ଭଜନ କରୁଛୁ ବା? ହଁ।
ଯୋଉ ବ୍ଲଗ ବନଉଛୁ?
ହଁ ପରା।
ସେଇ କଥା, ଏଇନା ଏଇଗୁଡାକ ସବୁ ହେଲେ ବଢିଆ। ଏଇ ମୋର ଗୋଟେ ଏଇଠି ଗୋଟେ ଫଟୋ।
କାଇଁ ସଜୁଛୁ ଟି?
ହଉ, ଗୋଟେ ଦେ, ମୁଁ ଗୋଟେ ଲେଖିକି ଦେବି।
ଆଦ୍ୟା ଭାଇ, ଆଦ୍ୟା ପାଇଁ ଲାଗିଲି। ଫୋନ ଦେଖା, ଆଦ୍ୟା ଫୋନ ଦେଖା, ଆଦ୍ୟା ଫୋନ ଦେଖା, ଆଦ୍ୟା ଫୋନ ଦେଖା। ହଁ, ଦେଖ, କୁହ ଭାଇ, କୁଆଡ଼େ ଯାଇଥିଲ? ଆମ୍ବ କିଣି। ହଁ, ତାକୁ ଚଲା ତାକୁ। ହଁ, ସାଥି ଯାଉ।
ଚପଲ ଆଣିନି।
ଗୋଟିଏ ବୋଲି ପୁଅଟି।
ଗୋଟିଏ ବୋଲି ପୁଅ।
କିଏ ଗୋଟେ ପିଲା ଜିଦି କରୁଛି। ପିଲା ପୁରା ଗୋରା ଦେଖାଯାଉଛି, ଇ ପୁରା ଚିକଣ ଦେଖାଯାଉଛି। କଣ ଚାଲିଛି ସବୁ?
ନନା କୋଉ ନନାକୁ ଡାକି ଗୋଟେ ବ୍ରାହ୍ମଣ କାହାକୁ ଗୋଟେ ଧରି ଆସିକି ହୋମ
ଖାଲି ତ ଲୋକଟା ଖାଲି ପାଣି ପିଇ ଖାଲି ଖାଇଲେ ପିଇଲେ ଆଉ।
ଖାଇଲେ ପିଇଲେ କାମ ସବୁ ଯିଏ କରୁଛି।
ସବୁ ଜାଗା
କାମ କରୁଛି, ଖାଇବୁନି? ସକାଳୁ ରୋଷେଇବାସ ହେଲା, ଆମ୍ବ ବେଲ ସବୁ ପାରିକି।
କାଇଁ ଆମ୍ବ ଗଲା କୁଆଡ଼େ?
ଆମ୍ବ ବେଗଟା ଏଇ ପଦାରେ ଅଛି।
କଟା ହବନି ଆମ୍ବ?
ଆମ୍ବ କଟା ହବ, ଆମ୍ବ ଖଟା ହବ।
ଆମ୍ବ ଖଟା କରି ପୁରା ସବୁ ଜାଗା କ୍ରେଡିଟ୍ ନେଇଯାଇଛ। ବିଜ୍ଞାନ କହୁଛି, ଖଟାଟା କିଏ କରିଛି? ମୁଁ ତାପସ ଭାଇ। ନା, ବଢ଼ିଆ ହେଇଛି ଭାଇ, ଛୁଙ୍କ ଜାରି ଦେଇଛି ପୁରା ଆଉ। ନା, ଇଏ ଗୋଟେ ପିଲା ପାଣି ପିଉଛି।
ଏଇ ପଛପଟେ କାନ୍ଥ ରଙ୍ଗ ଦିଆନି।
ଏଇ ପୁରା ହଉ ବଡ଼।
ବେଲପଣା କରିଥିଲୁ, ମତେ ଟିକେ ଦେଲୁନି।
ଇଏ କିଏ?
ଆଜ୍ଞା ଭାଇ, ତୁମକୁ ଦେଖାଯାଉନ।
ଏତେ କଳା।
ଗୁଡ଼ ବା ଗୁଡ଼ରେ ପୁରା ଲୁଣ ଟିକେ, କଦଳୀ ଟିକେ।
ଆରେ, ଫ୍ରିଜରେ ପାଣି ଅଛି ନା?
ଥଣ୍ଡା ପାଣି ନୁହେଁ, ଅଳ୍ପ ଥଣ୍ଡା ଅଛି। ଦୁଇଟା ଏକା ସାଙ୍ଗେ ରଖା ହେଇଛି। ଆମ୍ବ ଦେଖି।
ଯାଅ।
ନାଚୁଛି।
ଆଉ ଟିକେ, ଆଉ ଟିକେ। ଆଉ ଏବେ ଆମର ବେଲପଣା ଆରମ୍ଭ ହେଇଗଲା। ଆଜି ବେଲପଣା ପିଇବା ଆସ ଛୁଆ, ତମର ଭିଡ଼ିଓ କଥା।
କଣ ସଇଲା? ତା ଦେହରେ ଆମ୍ବ ଫାମ୍ବ ମିଶେଇଲୁ କି?
ଚାଷୁଆ।
ବାହାରକୁ ନେଇ ଆସିବୁ। ମାଉ ନେଲ, ବାହାର କରିଦଉ, ବାହାର କରିଦଉ। ଯା, ଭଲ ଛୁଆ ତୁ ଖାଇଲା।
ଆନା କଣ?
ତାରା ମାଉ।
ମାଉ।
ହଁ, ମୁଁ ଯାଉଛି। ବେଲପଣା ପିଇବୁ?
କଦଳୀ ବା।
ବେଲପଣା ପିଇବୁ?
କଣ, ମୁଁ ଖାଇଛି ଭାତ, ସିଏ ଖାଇନା, ତାକୁ ପେଟେ ପେଟେ ଦେ।
ପିଇଲେ। କାହାକୁ ଦବୁ? କୋଉ ଦେଇ? ମୋ ମାତାଶ୍ରୀ ନେବି।
ଭୂମିକି ଟିକେ ଦବୁ।
ସିଏ କାହିଁ ନାହିଁ।
ସମସ୍ତେ ଆଶା କରୁଛ ଖାଲି।
ଚାଲ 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 ଚାଲ।
ତୁ ଅଦା ତରକାରୀ ଦେଖି ଆସିବା, ସେଇ ଅନୁପାତେ ଅଦା ଛେଚିକିରି ଗ୍ରାଇଣ୍ଡର କରିବୁ। କିଏ ସେଇଟା ପାଣି ଢାଳୁଛି?
ତୋରି ବଚାଳ। ଏତିକି ଅଦା ଦେଇ ବନାବନି ନାହିଁ, ବନାବନି, ଖାଲି ମଝିରୁ କାଟେ, ଏଡ଼ିକି ଏଡ଼ିକି ପିସ୍ କର।
କରୁଛୁ କାହିଁକି?
ଆଉ କୋଉ ଅବସ୍ଥା?
କୋଉ ଅବସ୍ଥା?
କିଛି ଅବସ୍ଥା ହେଇନି ତ, ବଢ଼ିଆ ଦେଖାଉଛୁ।
ତୁ ଏତେ ଆଉ
ତୁ ବଢ଼ିଆ ଦେଖାଉଛୁ ସତରେ। ଦେଖୁନୁ, ମୁଁ ଦେଇଛୁ ସୁନ୍ଦରୀଟା।
ସପ୍ତମ ସରିବ।
ହେଲା।
ତୋର କୋଉ ମସିହାରେ ଜନ୍ମ?
ଯେତେବେଳେ ଅଳିଆ ଲାଗିବ ତତେ ଏଇଠି ପକେଇବି। ହଁ, ରସୁଣ ଲାଗିବ।
ଆମେ ସନ୍ଧ୍ୟାବେଳେ ଯିବା ନା ରାତିକୁ? ରାତି କେତେଟା ହେଇଯାଇଥିବ? ପବନ ପବନ ଦଉଛି। ରାତି କେତେଟା ହେଇଯିବ?
ତାକୁ ଷ୍ଟପ୍ କର ହେଲା।
କ୍ଲିପ୍ କରିବି।
ମୁଁ ଶିଖଉଛି ଆଉ ତୁ ମାଆକୁ ଯା କହିଦେବୁ, ମୁଁ ଟିକେ ସାନ ମାମୁଁ ଘର ଅଛି। ମୁଁ କହିଲି ନାଜୁ ମାମୁଁ, ମୁଁ କହିଲି ମାରିବି ଗୋଟେ ଜାବଟା ତ ବୁଲି ବୁଲି ପଡିବୁ। ଯଦି ଯିବୁ ରୋଡ କ୍ରସ୍ କରି ତ ଦେଖିବୁ ମତେ।
ହଉଛି ଖରା।
ତାକୁ ଶିଖଉଛି, ମାଆକୁ ଯା କହିଦବୁ ଆମେ ଟିକେ ଯାଉଛୁ। ତୁ କଣ ଯାଉଛୁ ବୁଲିବାକୁ? କଣ ପାଇଁ ତୁ ଯିବୁ? ଏଠି ଛୁଆ।
ସେ ଗଲା ଧୀରେ ଧୀରେ ଗଲେ।
ନା, ମୁଁ ତାକୁ ଆଣିକି ଆଇଲି।
ଖରା ଗରମ।
ସେ ଦେଇ ମତେ ମାରିବା ବାହାରିଲା ଭାଇ।
ଖଟା ହବ ଦେ, ଭଜା ଅଳ୍ପ ଟିକେ ଅଛି।
ଭଜା ଟାକୁଳି ମାରିବା ପାଇଁ।
ହଁ, ଆମର କିଛି ଆବଶ୍ୟକ ନାହିଁ।
ଆଉ ଭଲ
ତୁ କଣ ତାକୁ ଛାଡି ଆସିକି ବସିଲୁ?
କାହାକୁ?
ତରକାରୀ। ହାତ ଧୋଇକି ଯିବୁ।
ଇଏ ଆର ପନିର
ତାର କାମ ଜଣା ପଡୁଛି ଆଉଥରେ। ଆଉ ପାଚିବ ସେଠି ବୈଶାଖ ମାସ ଅଧା ହେଲା।
ସବୁ ଯାକ ଏମିତି ଖାଏ ଛିଡ଼ରେ ପଳେଇବୁ।
ଭାଇ, ଆମେ କଷି ଆମ୍ବ ଆଣିଥିଲେ ହେଇଥାନ୍ତା। ତୁ ବାଛିଥାନ୍ତୁ ଗଛରେ ଚଢିକି। ସବୁ ଆମର
ପିଇସା ଖାଇନି ସଞ୍ଜୟ ଆଉ ଗରମ ପଚାରୁ ତରକାରୀ ଅଛି, ମାଛ ମାଛ ସେ ଚୁଙ୍ଗୁଡ଼ି ଖାଇବନି।
ମୂର୍ତ୍ତି ଆଜି ଏବେ ଯିବେ?
ଅର୍ଚ୍ଚନା, ଏଇ ତାଦେହରେ ଜିରା ଲଙ୍କା ଗୁଣ୍ଡ ଭାଜି ପକେଇନୁ?
କୋଉଥିରେ?
ଡାଲମାରେ।
ଡାଲମାରେ ପଡ଼ିବ ଆଉ କଣ?
ତ ଶୀତଳ ହେଇଯିବ ରେ, ମନେ ପଡ଼ିବନି ବା। ତୁ ଯା, ସେ କାମ ତୁ କାହିଁ କରୁଛୁ? ସେ କରିବେନି? ତୁ କରିଦେ ମୋ
କିଏ କରିବ ପରିବା?
ଛଡ଼େଇ ନଦେଲେ କେମିତି କରିବ?
ଆମେ କହୁଛୁ କି କିଛି କଟା ହେଇନି, ଆଳୁ କଟା ହଉଛି, କଖାରୁ କଟା ହେଇନି।
ଆଗେ ଏଇଟା ଦରକାର ନା।
ଆଣିକି ଆଉଛି, ଆଣିକି ଆଉଛି। କେଜାଣି ସେ ରାଉତନି କୁଆଡ଼େ ଲାଗେ ଜାଣି।
ପଞ୍ଚାମୃତ କଣ ଭାଇ? ପଞ୍ଚାମୃତ କରିବନି? କୁଆଡ଼େ ଘୋଡ଼ା ବୁଲେଇକି ଆଣ, ତାକୁ ପଞ୍ଚାମୃତ କରିବନି? ଆଉ ଦହି ନାହିଁ, ଏଇଟା ଘିଅ ଅଛି, କଞ୍ଚା କ୍ଷୀର ଟିକେ, ଦହି ଟିକେ ହେଲେ ହେଲା, ମହୁ ଟିକେ।
ପାପ ହୋ ପାପ କର୍ମା ପାପାତ୍ମଂ ପାପ ସମ୍ଭବ ତ୍ରାହିମାଚଂ ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ହରେ, ସର୍ବ କ୍ଲେଶଂ ହରୋ ହରେ, ସର୍ବ ଦୋଷଂ ହରୋ ହରେ, ମହାପାତକନାଶନ। ଓಂ ଗନ୍ଧଦ୍ୱାରଂ ଦୁରାଧର୍ଷା ନିତ୍ୟ ପୃଷ୍ଠ ଗରୀଷଣେଶ୍ୱରୀ ସର୍ବଭୂତାତ୍ମଂ ତ୍ୱାମ୍ୟହଂ ସ୍ୱୟଂ ଶ୍ରୀ ଚନ୍ଦନଂ ବନ୍ଦିତେ ନିତ୍ୟ ପବିତ୍ର ପାପନାଶନଂ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତେ ସର୍ବଦା। ବ୍ରହ୍ମାନନ୍ଦ ନାମ ଦାସସ୍ୟ ଗାୟତ୍ରୀं ନବୀନ ବଟୁଗ୍ରହଣେ ବିନିଯୋଗः। ନମସ୍କାର କର ତମେବଂ ବ୍ରହ୍ମା तं ବିଷ୍ଣୁ ତମେବଂ ପରମେଶ୍ୱର ତମେବଂ ପରମାତ୍ମା ଚ ବଟୁ ସର୍ବାତ୍ମନେ ନମଃ। ଓಂ ତସ୍ୟ କୁସୁମ ଶ୍ୟାମଂ ପଦ୍ମାକ୍ଷ ପୀତବାସସ୍ୟ କଦମ୍ବଂ ମାଳିनं କୃଷ୍ଣଂ ଧାୟତଂ ନାସ୍ତି ଦୁର୍ଗତିଃ। ନାରାୟଣ ଟିକେ ନମସ୍କାର କର। ଓಂ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ବରଣଂ ବରଦଂ ଶୁଭ ନାରାୟଣଂ ନମସ୍କୃତ୍ୟ ସର୍ବକର୍ମାଣି କାରୟତଃ। ଓಂ ଅଭିଷେକାର୍ଥं ପୂଜିତଜं ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ଶ୍ରୀମାନ ମହାଗଣାଧିପତये ନମଃ।
ଆସ ଆସ ଦେବୀ ମାଲୋ, ମୋ କନ୍ଧରେ ବସ। ଦିନ ଆଜି ପରା ହୋଇଯାଏ ଶେଷ। ଭୟ ନାରୀ ମାନେ ଲୋ ଦେବ ହୁଳହୁଳି।
ପକାଇଲି ଜହ୍ନି ପ୍ରଥମର ପଦ ଦେଲି ଫିଟାଇ ମା ଯାଅ ଏବେ ଶଙ୍କରପୁର ବାସିନୀ ଯାଅ ଏବେ। କହିଲି ଆଖିରେ କଳା ଦ୍ୱିତୀୟର ପଦ ଦେଲି ଫିଟାଇ ଯାଅ ମତ କାକଟପୁର ମଙ୍ଗଳା। ପତୁରିଆ ଗୁଣ୍ଡି ତୃତୀୟର ପଦ ଦେଲି ଫିଟାଇ ମା ଯାଅ ଏବେ କୋଣାର୍କକୁ ରାମଚଣ୍ଡୀ ଯାଅ ଏବେ। କହିରେ ତୋଳି ଚତୁର୍ଥର ପଦ ଦେଲି ଫିଟାଇ ଯାଅ ମାତ କଲିକତା ଗଙ୍ଗା କାଳୀ। ବାହୁଚ କଣି ପଞ୍ଚମର ପଦ ଦେଲି ଫିଟାଇ ମନ୍ଦିରକୁ ଯାଅ ଲୋ ଶାନ୍ତି ମଣି। କଳା କୁମ୍ଭାଟୁଆ ଭୁକୁ କହ ଦିନେ ଠେକୁଆ ଗଲେ ବଣକୁ କହ ଦିନେ କଳମାଳ ରାଜିବାକୁ ଗୋଟି ଗୋଟି ଗେଳ ଫିଟାଇ ମୁହିଁ ଯାଅ ଏବେ 33 କୋଟି ଦେବକୁ। ଭାର ଉପରେ ଗଭି ସର୍ବଶେଷରେ ମୁଁ ଦେଲି ମେଲାଣି ଆସ୍ଥାନକୁ ଯାଅ ମା ବାସେ।
କଟୁରୀ ଗୋଟେ ତଳେ, କଟୁରୀ ଗୋଟେ ତଳେ ବା। ପିଢ଼ା ପିଢ଼ା ପିଢ଼ା, ବହୁତ ପିଢ଼ା, ଧୁଆ ପିଢ଼ା ଆଣେ, ବହୁତ ଧୁଆ ପିଢ଼ା ଆଣେ। ବହୁତ ପିଢ଼ାଟା ଧୋଇକି ଆଣୁନୁ।
କ'ଣ ବିକି ହେଇଗଲା? ପିଢ଼ାଟା ଆଗରୁ ଧୋଇଦିଅନ୍ତା ନା।
ହଁ, ଦିଅ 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 ଦିଅ। କିଏ ଧୋଇଗଲେ? ଦେ ଆଣ। ମରା ଧରା ହେଲେ।
ନା।
ଥୋଇଦେ ଥୋଇଦେ, ଘରେ ଥୋଇଦେ। ବିଞ୍ଚଣା, ବିଞ୍ଚଣା ନାହିଁ। କାଗଜ ଫାଗଜ ପଟା ଫଟା ଆଣିବି ନା କ'ଣ?
ବିଞ୍ଚଣା।
ଏସବୁ କହିବା କଥା ଆଗରୁ ନା।
ବିଞ୍ଚଣା ନାହିଁ?
ହଁ, ଆଣୁଛନ୍ତି ଆଣୁଛନ୍ତି।
ଆଣେ ଆଣେ।
ରେ ପାଇଲ, ଆଣ। ଆଦେ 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 ଆଦେ।
ଭଲ ଲାଗିଲା। ବ୍ରାହ୍ମଣ ପିଲା ଆସି ମାଛ କେତେ କ'ଣ।
ଏ ତାର ନିୟମ ବିଞ୍ଚଣା, ବିଞ୍ଚଣା ନାହିଁ ଯଦି କଣ ବା? ମାମୁଁ, ବିଞ୍ଚଣା କୋଉଠି ଅଛି?
ବିଛଣା ତ କାଇଁ ପାଉନୁ? ମାଗିଲାକୁ କହିନା କି ବିଛଣା କଣ ଭଲ ମନ୍ଦ।
ବିଞ୍ଚା କଣ ପାଇଁ ହୁଏ?
ଘୋଡ଼ା ମୁଣ୍ଡଟା କଟା।
ଓହୋ, କଟା ହେଇକି ଆସିଲା ବୋଲି ସେଥିପାଇଁ ତାଙ୍କୁ କଷ୍ଟ ହୁଏ ବୋଲି ବିଞ୍ଚା ହୁଏ ନା। ଶ୍ରିୟାନ ଗଲା କୁଆଡ଼େ ଭାଇ? ଶ୍ରିୟାନ ଗଲା କୁଆଡ଼େ ଭାଇ? ଶ୍ରିୟାନ ଆଇଥିଲା ଏଠି। ଭଗବାନ, ପଙ୍ଗତରେ ବସି ବସି ପଡ଼ିଛି।
ଚାମଚଟି ଏଇଠି ରହିଲା, ସାଦା ଚାମଚଟି ରହିଲା।
ଭାଇ, ସାଧା ନା?
ପଛରେ ଶୁଣିଲେ ଆଉ ମୁଁ ଜାଣିଥାନ୍ତି ଯଦି
ମୁଁ ଭିଡ଼ିଓ କଲି। ଏଟା କୋଉ ପଦ ସେବା ଚାଲିଛି? ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦିନମାନର କାମ ଭିତରେ ତ ଆଉ ନିଜେ ଆଉ ଭଏସ୍ ଦେଇ ଭିଡ଼ିଓ କରିବା ସମ୍ଭବ ନୁହଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ବ୍ଲଗ୍ ଆଣି, ସେ ପର୍ଯ୍ୟନ୍ତ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।